ହ୍ୟାଲୋ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆସିଲା ପୁଣି ଏକ ପ୍ରାଥମିକ ଶିକ୍ଷକ ପାଇଁ ନିଯୁକ୍ତି ସୁଯୋଗ। ତ ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, ଯୋଗ୍ୟତାଟି ରହୁଛି କେବଳ +2। ତ ଆପଣମାନେ ଯଦି କେବଳ +2 ପାସ୍ କରିଛନ୍ତି, ତାହେଲେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏବଂ ଏଠାରେ ଦେଖନ୍ତୁ, ଆପଣଙ୍କୁ କୌଣସି ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ଏଠାରେ ଆପଣମାନଙ୍କର କୌଣସି ପ୍ରକାର ବି ପରୀକ୍ଷା ହେବ ନାହିଁ ଏବଂ ଆପଣମାନଙ୍କର ମାର୍କକୁ ନେଇକି ହିଁ ଏଠାରେ ଆପଣମାନଙ୍କୁ ସିଲେକ୍ଟ କରାଯିବ। ଏବଂ ଦରମାଟି ଦେଖନ୍ତୁ ଫ୍ରେଣ୍ଡସ୍, 9250 ଟଙ୍କା ଏଠାରେ ପ୍ରତି ମାସ ସାଲାରୀ ରହୁଛି। ତ ପ୍ରତି ମାସ ଆପଣମାନେ ଏଠାରେ 9250 ଟଙ୍କା ସାଲାରୀ ପାଇପାରିବେ। ତ ଆସନ୍ତୁ ଜାଣିନେବା କି ଏହାକୁ ଆବେଦନ କେମିତି କରିବେ, ତା ଛଡ଼ା ଏଠାରେ କେଉଁ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହୁଛି, ସେହି ପୋଷ୍ଟ ପାଇଁ ଆପଣମାନଙ୍କର ଏଜ୍ ଲିମିଟ୍ କେତେ କ'ଣ ଥିବା ଦରକାର, ଏହିପରି ସବୁ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ ନାହିଁ। ତ ଭିଡ଼ିଓ ପୂର୍ବରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣ ଯଦି ପ୍ରଥମ ଥର ଆମର ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସେଟ୍ କରନ୍ତୁ, କାରଣ ପ୍ରତିଦିନ ଆମେ ଏହିପରି ଲେଟେଷ୍ଟ ଜବ୍ ନୋଟିଫିକେସନ୍ ନେଇକି ଆସିଥାଉ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବିନା ଡେରି କରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଏଠାରେ ଅର୍ଗାନାଇଜେସନ୍ ନେମ୍ଟି ଦେଖନ୍ତୁ, ST and SC Development Department, Government of Odisha ତରଫରୁ ଜବ୍ ଭ୍ୟାକେନ୍ସିଟି ରହୁଛି। ଜେଣ୍ଡରଟି ଦେଖନ୍ତୁ friends, both male and female ରହୁଛି। ତ ଉଭୟ ପୁରୁଷ ଏବଂ ମହିଳା କ୍ୟାଣ୍ଡିଡେଟ୍ ସେହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ପୋଷ୍ଟ ନେମ୍ଟି ଦେଖନ୍ତୁ, ଟ୍ରାଇବାଲ୍ ଲାଙ୍ଗୁଏଜ୍ ଟିଚର୍ ବା TLT post ପାଇଁ ଏଠାରେ ଭ୍ୟାକେନ୍ସି ରହୁଛି। ତ ଆପଣମାନେ ଯଦି ପ୍ରାଥମିକ ଶିକ୍ଷକ ପୋଷ୍ଟଟିକୁ ଆବେଦନ କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଟନ୍ତି, ତାହେଲେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଆପ୍ଲିକେସନ୍ ମୋଡ଼ଟି ଦେଖନ୍ତୁ ଫ୍ରେଣ୍ଡସ୍, ଅଫଲାଇନ୍ ଆପ୍ଲିକେସନ୍ ରହୁଛି। ତ ଆପଣମାନଙ୍କୁ ଏହି ପୋଷ୍ଟ ପାଇଁ ଅଫଲାଇନ୍ ଯୋଗେ ଆବେଦନ କରିବାକୁ ପଡ଼ିବ। ତାହା ଆପଣମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ଼ ପୋଷ୍ଟ ଥ୍ରୁରୁ ଆବେଦନ କରିପାରିବେ। ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟି ଦେଖନ୍ତୁ, 10 ନଭେମ୍ବର 2021 ରହୁଛି। ସେହିପରି ଆପ୍ଲିକେସନ୍ ଲାଷ୍ଟ ଡେଟ୍ଟି ଦେଖନ୍ତୁ, 30 ନଭେମ୍ବର 2021 ରହୁଛି। ତ ଆପଣମାନଙ୍କୁ 30 ନଭେମ୍ବର 2021 ପୂର୍ବରୁ ଏହି ପୋଷ୍ଟ ପାଇଁ ଆବେଦନ କରିବାକୁ ପଡ଼ିବ। ଏବଂ ଆପ୍ଲିକେସନ୍ ଫିସ୍ଟି ଦେଖନ୍ତୁ, RS 200 ଟଙ୍କା ଏଠାରେ ଆପ୍ଲିକେସନ୍ ଫି ରହୁଛି, ଯାହାକି ଆପଣମାନେ ବ୍ୟାଙ୍କ ଡ୍ରାଫ୍ଟ ଯୋଗେ ଆପ୍ଲିକେସନ୍ ଫିଟାକୁ ଦେବେ। ନେକ୍ସଟ ଏଠାରେ ଦେଖନ୍ତୁ ଫ୍ରେଣ୍ଡ, ସିଲେକ୍ସନ୍ ପ୍ରୋସେସ୍, ଯାହାକି the selection process shall be made only on merit basis. There shall be a proficiency test for the concerned tribal language teacher to be conducted at the district headquarters. ତ ଆପଣମାନଙ୍କର ମାର୍କ ବେସିସ୍କୁ ନେଇକି ହିଁ ଏଠାରେ ଆପଣମାନଙ୍କୁ ସିଲେକ୍ଟ କରାଯିବ, ଯାହାକି ମୁଁ ଭିଡ଼ିଓର ଫାଷ୍ଟରୁ ହିଁ ଆପଣମାନଙ୍କୁ ଅଲରେଡ଼ି କହିସାରିଛି। ତା ଛଡ଼ା ଏଠାରେ ଗୋଟିଏ ପ୍ରୋଫିସିଏନ୍ସି ଟେଷ୍ଟ ରଖାଯିବ। Tribal language teacher conducted district ହେଡ଼କ୍ୱାର୍ଟରରେ ଆପଣମାନଙ୍କର ଗୋଟିଏ ପ୍ରୋଫିସିଏନ୍ସି ଟେଷ୍ଟ ରଖାଯିବ। ନେକ୍ସଟ ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଜୁକେସନାଲ୍ କ୍ୱାଲିଫିକେସନ୍, ଯାହାକି candidate must have passed minimum qualification of +2 science, arts, commerce or its equivalent examination. ତ ଏଜୁକେସନାଲ୍ କ୍ୱାଲିଫିକେସନ୍ଟି ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ କ୍ୟାଣ୍ଡିଡେଟ୍ +2 ଯେକୌଣସି ଷ୍ଟ୍ରିମ୍ରେ ଯଦି ପାସ୍, ଇକ୍ୱିଭାଲେଣ୍ଟ, ଆପଣମାନେ ଯଦି ଡିପ୍ଲୋମା ମଧ୍ୟ କରି ରଖିଛନ୍ତି, ତାହେଲେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। Candidate must have proficiency in the Santali language. ତ ଏଠାରେ ଆପଣମାନଙ୍କୁ ସାନ୍ତାଲି ଲାଙ୍ଗୁଏଜ୍ ଆସୁଥିବା ଦରକାର। ନେକ୍ସଟ ଏଠାରେ ଦେଖନ୍ତୁ friends, the candidate must have Odia as mother tongue language up to class VII. ତ ଆପଣମାନଙ୍କର ମାତୃଭାଷା ଓଡ଼ିଆ ହୋଇଥିବା ଦରକାର, ତାହେଲେ ଆପଣମାନେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜି ଭିଡ଼ିଓର ଡିଟେଲ୍ସ ଇନଫର୍ମେସନ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏହିପରି ଲେଟେଷ୍ଟ ଜବ୍ର ଅପଡ଼େଟ୍ ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏବଂ ଏହି ଜବ୍ ରିଲେଟେଡ଼୍ ଯଦି କୌଣସି ପ୍ରକାର ଡାଉଟ୍ ଅଛି, ତାହେଲେ ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ।